ଲଗାଣ ବର୍ଷାରେ ସ୍କୁଲରେ ପଶିଲା ପାଣି, କ୍ଲାସରୁମରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଔପଦା ଟଣକା ପ୍ରାଥମିକ ବିଦ୍ୟାଳୟରେ। ଶ୍ରେଣୀଗୃହରେ ପାଣି ପଶିଥିବା ବେଳେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟ ପରିସରରେ ପିଲାମାନେ ପାଣିରେ ପଶି ଯାଆସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବିଶମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିଶମ୍ବର, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିବା ପରେ ସ୍ଥିତି କେମିତି ଅଛି? ମୁଖ୍ୟତଃ ଗୋଟେ ଚିତ୍ର ଯାହା ଆମେ ଦେଖୁଛୁ କି କ୍ଲାସରୁମ୍ ଭିତରେ ମଧ୍ୟ ସ୍କୁଲରେ ପାଣି ପଶିଛି, ଯାହାଫଳରେ ଏହି ପାଣି ଭିତରେ ମଧ୍ୟ ପିଲାମାନେ ଯିବା ଆସିବା କରୁଛନ୍ତି।
ହଁ ରଶ୍ମିରଞ୍ଜନ, ବର୍ଷାର ପରିମାଣ ସିନା କମିଯାଇଛି, କିନ୍ତୁ ବର୍ଷା ପରର ଦୁର୍ଦ୍ଦଶା ଏବଂ ବନ୍ୟାର ସ୍ଥିତି ବର୍ତ୍ତମାନ ବେଶ ସଙ୍ଗୀନ ରହିଛି ନୀଳଗିରି ଅଞ୍ଚଳରେ ବି। ନୀଳଗିରିର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକଙ୍କର ଜୀବନ ଯାତ୍ରା ମୁସ୍କିଲ ହୋଇପଡ଼ିଛି। ଆମେ ଅଛୁ ଔପଦା ବ୍ଲକର ଟଣକା ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଚିତ୍ର ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। କିଭଳି ଭାବରେ କ୍ଲାସରୁମ୍, ସ୍କୁଲ କ୍ୟାମ୍ପସ ସବୁ ବର୍ତ୍ତମାନ ପାଣିରେ ଉବୁଡୁବୁ ହେଉଛି। ପିଲାମାନେ ସକାଳୁ ଯଦିଓ ବା ଆସିଥିଲେ, ଗତକାଲି ଯଦିଓ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ବନ୍ଦ ଘୋଷଣା ଥିଲା, କିନ୍ତୁ ଆଜି ରାଜ୍ୟର କିଛି ଜିଲ୍ଲାରେ ସ୍କୁଲ ବନ୍ଦ ଅଛି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଖୋଲା ଅଛି, ପିଲାମାନେ ଆସିଥିଲେ, ଶିକ୍ଷକ ଆସିଛନ୍ତି, କିନ୍ତୁ ସ୍କୁଲ ପାଠପଢା ସ୍ୱାଭାବିକ ହେଇପାରିନି। ସବୁଠି ବର୍ତ୍ତମାନ ପାଣି ଲହଡ଼ି ମାରୁଛି। କ୍ଲାସରୁମରେ ଆଣ୍ଠୁଏରୁ ଅଧିକ ପରିମାଣରେ ପାଣି ଅଛି। ପିଲାମାନେ ସ୍କୁଲ ଆସୁଛନ୍ତି, କିନ୍ତୁ ପାଠପଢା ହେଇପାରୁନି। ସିଧାସଳଖ ଭାବରେ ଆମେ ସ୍କୁଲର ଯିଏ ଶିକ୍ଷକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଆମେ କ୍ଲାସରୁମ୍ ଭିତରର ଟିକେ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚେଇବୁ, କିଭଳି ଭାବରେ କ୍ଲାସରୁମ୍ ଭିତରରେ ବି ପାଣି କିଭଳି ଲହଡ଼ି ମାରୁଛି, ପିଲାମାନେ ଯେଉଁଠି ବସିକି ପାଠ ପଢନ୍ତି ପ୍ରତିଦିନ ତାର ସ୍ଥିତି କିଭଳି ଭାବରେ ରହିଛି ଆପଣଙ୍କ ପାଖରେ ପହଞ୍ଚେଇବୁ। ଶିକ୍ଷକଙ୍କ ସହିତ ବି ଆଲୋଚନା କରିବୁ। ସାର୍, କେତେବେଳେ କଣ ସ୍କୁଲର ପାଣି ପଶିଲା ଏବଂ ସ୍ଥିତି ବର୍ତ୍ତମାନ କେମିତି କଣ, ପାଠପଢା ସ୍ୱାଭାବିକ ରହିଛି ନା ଅସ୍ୱାଭାବିକ?
ନାଇଁ, ପାଠପଢ଼ା ତ ବ୍ୟାଘାତ ସୃଷ୍ଟି ହୋଇଛି। ଗତକାଲି ଯେଉଁ ଲଗାଣ ବର୍ଷା ହେଲା, ଗତକାଲି ପାଖରୁ ସ୍କୁଲର ସ୍ଥିତି ଭାରି ସଙ୍ଗୀନ ହେଇଛି। କ୍ଲାସରୁମର ସବୁ ପାଣି ପଶିକି ପୁରା ଜଳମଗ୍ନ, ସ୍କୁଲ କ୍ୟାମ୍ପସ ମଧ୍ୟ ପୁରା ଜଳମଗ୍ନ। ସାପ ବେଙ୍ଗଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେଉଁଟାକି ପିଲାଙ୍କର ଜୀବନ ଜୀବିକା ଜୀବନ ପ୍ରତି ବିପଦ ମଧ୍ୟ ଅଛି। ପୋକ ଜୋକ, ଗେଣ୍ଡା ଏସବୁ ଜିନିଷ ପୁରା ସ୍କୁଲ ପରିସର ଭିତରେ ଆସ୍ଥାନ ଜମିକି ରହିଛନ୍ତି।
ସ୍କୁଲ ବର୍ତ୍ତମାନ ପିଲାମାନଙ୍କ ପାଇଁ ସେଫ୍ ଜୋନ୍ ନୁହେଁ ବର୍ତ୍ତମାନ ସ୍ଥିତିରେ?
ନା, ସ୍କୁଲ ତ ଆଦୌ ସେଫ୍ ନୁହଁ। ଯାହା ହଉ, ଆମେ ପିଲାଙ୍କୁ ନେଇକି କ୍ଲାସରୁମ୍ ନେଇକି ଅଫିସ ରୁମରେ ବସିଛୁ ଏବଂ ପାଠପଢ଼ା ସହିତ ଅଫିସ କାମ ବି ଚାଲିଛି।
ପାଠପଢା ତ ବ୍ୟାଘାତ ଘଟିଥିବ ନା ସ୍ୱାଭାବିକ ରହିପାରିଛି?
ନା, ବ୍ୟାଘାତ ଘଟିଛି, ତଥାପି ଆମେ ଚେଷ୍ଟା କରିଛୁ ପିଲାମାନଙ୍କୁ କେମିତି ପାଠ ପଢ଼ାରୁ ସେମାନେ ବଞ୍ଚିତ ନ ରୁହନ୍ତୁ।
ଉପରିସ୍ଥ ଅଧିକାରୀ ମାନେ କେହି ଏ ସ୍କୁଲ ଏଇ ଯୋଉ ପରିସ୍ଥିତି ଭିତରେ ଜାଣିଲେଣି କିମ୍ବା ପହଞ୍ଚିଲେଣି?
ହଁ, ସମସ୍ତେ ଅବଗତ ଅଛନ୍ତି। ଆମର ବିଭାଗୀୟ କର୍ତ୍ତୃପକ୍ଷ ସମସ୍ତେ ଅବଗତ ଅଛନ୍ତି ଏବଂ ମଧ୍ୟ ବ୍ଲକରୁ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କୁ ଜଷ୍ଟ ଏବେ ସ୍କୁଲରୁ MDM ଖାଇସାରିଲା ପରେ ଆମେ ଛାଡ଼ି ଦେଇଛୁ, ଯିଏକି ଯାତାୟାତ କରିବା ପାଇଁ।
ସ୍କୁଲରେ ପରିସ୍ଥିତି ସ୍ୱାଭାବିକ କେବେ କଣ ହେଇପାରିବ ବା ବର୍ଷା ଯୋଉ ବ୍ଲକେଜ ପାଣି ରହିଛି ତାକୁ କେବେ କଣ ନିଷ୍କାସନ କରାଯିବ, ଏନେଇ ବ୍ୟବସ୍ଥା କଣ କରାଯାଉଛି?
ନାଇଁ, ଆସୁଛନ୍ତି, ତହସିଲଦାର ସାର୍ ଆସୁଛନ୍ତି, ସେ କଣ ଅନୁଧ୍ୟାନ କରୁଛନ୍ତି ସ୍ଥିତି, ଆଉ ସିଏ ତ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ତାକୁ ଏଜ୍ ୟୁଜୁଆଲ କରିବେ, ସ୍କୁଲ ତାର ଯେମିତି ଚାଲିଥିଲା ସେମିତି ଚାଲିବ।
ନିଶ୍ଚିତ ଭାବରେ ସ୍କୁଲ କିଭଳି ଭାବରେ ସ୍ୱାଭାବିକ ହେବ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ତେବେ ଆମ ସହିତ ଯିଏ ସ୍କୁଲର ଚେୟାରମ୍ୟାନ ବା ଅଭିଭାବକ ଅଛନ୍ତି, ପିଲାଙ୍କୁ ଛାଡ଼ିବା ପାଇଁ କେତେ
ବାଲେଶ୍ୱର ଔପଦା ଟଣକାରୁ ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଲ ଭିତରେ ପାଣି ପଶିଛି ଏବଂ ଏ ପାଣି ଭିତରେ ହିଁ ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ପାଠପଢ଼ା ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍କୁଲ ଚାରିପଟରେ ବର୍ତ୍ତମାନ ପାଣି ପଶିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଏଭଳି ଭାବରେ ଯିବା ଆସିବା କରୁଛନ୍ତି। ଟ୍ୟୁବୱେଲ୍ ଠାରୁ ଆରମ୍ଭ କରି ସବୁକିଛି ପାଣିରେ ବୁଡ଼ିକି ରହିଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ବର୍ତ୍ତମାନ ହେଉଛି। ବାଲେଶ୍ୱର ଔପଦା ଟଣକା ପ୍ରାଥମିକ ବିଦ୍ୟାଳୟର ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ ପାଣି ଚାରିଆଡ଼େ ମାଡ଼ିଛି, ତେଣୁ ପାଠପଢ଼ା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସେପଟେ ଏହି ପାଣି ଭିତରେ ମଧ୍ୟ ପିଲାମାନେ ବିପଦ ସଂକୁଳ ଭାବରେ ଯିବା ଆସିବା ମଧ୍ୟ କରୁଛନ୍ତି। କେବଳ ବାଲେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଛି, କାହିଁକିନା ଯେହେତୁ ବନ୍ୟା ପାଣି ଆସିଛି, ଅନେକ ପଞ୍ଚାୟତ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ତେଣୁ ଅନେକ ସ୍ଥାନରେ ବର୍ତ୍ତମାନ ଗାଁରେ ଘରେ ଘରେ ପାଣି ପଶିଛି, ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ସ୍କୁଲରେ ବର୍ତ୍ତମାନ ପାଣି ପଶିଛି, ବେହାଲ ହୋଇଛି ବିଭିନ୍ନ ଅଞ୍ଚଳ। କ୍ଲାସରୁମରେ କିଭଳି ଭାବରେ ପାଣି ଲହଡ଼ି ଭାଙ୍ଗୁଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ଟଣକା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ବର୍ତ୍ତମାନ ସ୍କୁଲ ଭିତରେ କ୍ଲାସରୁମ୍ ଭିତରେ ମଧ୍ୟ ପାଣି ପଶିଛି ଏବଂ ଯାହାଫଳରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।